ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। 2024 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଢେର ସାରା ଖୁସି ନେଇକରି ଆସୁ ଆପଣଙ୍କ ଜୀବନରେ। ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କୁ ଏବଂ ଆପଣଙ୍କର ଜୀବନରେ ଢେର ସାରା ଖୁସି ପ୍ରଦାନ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 2024 ଏହି ନୂଆ ବର୍ଷରେ ଏହି 8 ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଖବର ନେଇକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର କୃପା ଏମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଏହି ନୂତନ ବର୍ଷରେ କେଉଁ 8 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକି ଉଠିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି। କହିବାକୁ ଗଲେ 2024ରୁ 2025 ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ ଏବଂ ଏମାନେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତି କରିବେ। ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ 8 ଗୋଟି ରାଶିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଏହି 8 ଗୋଟି ରାଶିର ଭାଗ୍ୟରେ ହେବାକୁ ଯାଉଅଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ନୂତନ ବର୍ଷରେ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କର ଭାଗ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କର ନାମ ନିଶ୍ଚୟ ଲେଖିଦିଅନ୍ତୁ। ଏହି ରାଶିର ଲୋକମାନେ ପୁରା ବିଶ୍ୱରେ ରାଜ କରିବେ। ଏହି ରାଶିର ଜାତକଙ୍କୁ ଧନ ଦୌଲତ ଓ ଐଶ୍ୱର୍ଯ୍ୟ ସମ୍ପଦ, ବାହନ, ଘର, ମାନ ସମ୍ମାନ ସବୁକିଛି ମିଳିବାର ନଜର ଆସୁଛି। ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କିଛି ଗ୍ରହମାନଙ୍କର ଏମିତି କିଛି ପରିବର୍ତ୍ତନ ହେବ, ଯାହାଫଳରେ ଏହି 8 ଗୋଟି ରାଶି ବହୁତ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏମାନଙ୍କର ଉପରେ ଭଗବାନ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଯଦି ଶନି ଗ୍ରହ ଆପଣଙ୍କ ଜାତକରେ ଭଲ ସ୍ଥିତିରେ ରହିଛନ୍ତି ଆଉ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ତାପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯାହା ଆପଣ ଆଗରୁ ଭାବିନଥିବେ। ତ ଏପରି ଶନିଦେବଙ୍କର କିଛି ସ୍ଥିତି ବନୁଅଛି ବର୍ଷ 2024ରୁ ଆରମ୍ଭ ହୋଇ ବର୍ଷ 2025 ପର୍ଯ୍ୟନ୍ତ। ଏହି ରାଶିର ବ୍ୟକ୍ତି ଅଧିକ ଧନ ସମ୍ପଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ହେବ। ପ୍ରଥମ ରାଶିଟି ହେଉଛି, ଯେଉଁ ରାଶି ଭଗବାନଙ୍କର ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେହି ରାଶିଟି ହେଉଛି ମକର ରାଶି। ମକର ରାଶିର ଜାତକରେ ଭଗବାନ ଶନିଦେବ ଶୁଭ ସ୍ଥିତିରେ ରହିବେ ବର୍ଷ 2024ରୁ 2025 ପର୍ଯ୍ୟନ୍ତ। ଏହା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ଓ ଲାଭକାରୀ ରହିବ। ଏହି ରାଶିର ଜାତକରେ ଧନ ଦୌଲତ ବୃଦ୍ଧି ହେବ। ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତି ହେବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଜାତକରେ ଯେଉଁ ଲୋକମାନେ ରହିଛନ୍ତି, ଅବିବାହିତ ଲୋକମାନଙ୍କ ପାଇଁ ବିବାହର ଯୋଗ ରହୁଛି। ଆପଣଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ ନୂତନ ଗୃହ ମଧ୍ୟ ଆରମ୍ଭ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫ୍ ଭଲ ରହିବ। ପାଠପଢ଼ାରେ ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। ପାଠ ସବୁ ମନେ ନିଶ୍ଚୟ ରହିବ। ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ବା ବିଦେଶରେ କୌଣସି କାର୍ଯ୍ୟ କରୁଛନ୍ତି ବା ଯେକୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଏହି ସମୟରେ ଉନ୍ନତି ମିଳିବ। ଭଗବାନ ଶନିଦେବଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ରାଜ କରିବେ ଏହି ବର୍ଷ 2024ରେ, କାରଣ ଶନିଦେବଙ୍କର କୃପା ଏମାନଙ୍କ ଉପରେ ପଡ଼ିବାକୁ ଅଛି, ଯାହାଦ୍ୱାରା ଆପଣ ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତି କରିବେ। ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ନୂଆ ଗାଡ଼ି କିମ୍ବା ନୂଆ ଜମି ଆପଣ କିଣିପାରନ୍ତି। ଆପଣଙ୍କର ଭାଗ୍ୟ ଆହୁରି ମଧ୍ୟ ଚମକିବାକୁ ଲାଗିବ। ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ଆପଣଙ୍କ ପାଖକୁ ମଧ୍ୟ ଫେରି ଆସିବେ। ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଧନ ଦୌଲତ ବୃଦ୍ଧି ହେବାର ନଜର ଆସୁଛି। ଅନେକ ପ୍ରକାର ସୁଖ ସୁବିଧା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିଦେବେ। ଆପଣଙ୍କୁ ଧନରେ ମାଲାମାଲ ହେବାକୁ ଯାଉଛନ୍ତି ଏହି ବର୍ଷରେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଜାତକରେ ମାନ ସମ୍ମାନର ବୃଦ୍ଧି ହେବ। ଚାକିରିରେ ପ୍ରମୋସନ ହେବାର ଯୋଗ ରହିଛି। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଧନରେ ମାଲାମାଲ ମଧ୍ୟ ହୋଇଯିବେ ଏହି ସମୟରେ। ବୈବାହିକ ଜୀବନ ଉତ୍ତମ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଶନିଦେବଙ୍କର ଏହି ଜାତକ ଉପରେ ଢେର ସାରା ଆଶୀର୍ବାଦ ରହୁଛି। ଏଥିପାଇଁ ଆପଣ ଏହି 8 ଗୋଟି ରାଶି ମଧ୍ୟରୁ ଅନ୍ୟତମ ଅଟନ୍ତି। ପାରିବାରିକ ସୁଖ, ସବୁ ପ୍ରକାର ଖୁସି ଆପଣ ପାଇପାରିବେ ଏହି ସମୟରେ। ଆପଣଙ୍କୁ କୌଣସି ନୂତନ ଚାକିରି ମିଳିପାରେ। ଆପଣ ବିଜନେସରେ ଯାତ୍ରା ମଧ୍ୟ କରିପାରନ୍ତି ଏହି ସମୟରେ। ପଞ୍ଚମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିରେ ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ନିଶ୍ଚୟ ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟ ଏମାନଙ୍କ ସାଥ ଦେବାକୁ ଯାଉଛି। ଏମାନେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତି କରିବେ। ଏହି ରାଶିର ଜାତକ ଭଗବାନ ଶନିଦେବଙ୍କର କୃପାରୁ ଶୁଭ ସ୍ଥିତିରେ ରହିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଏହା ବହୁତ ଶୁଭଦାୟକ ହେବ। ଆପଣଙ୍କୁ ବିଜନେସରେ ଲାଭ ଦେଖିବାକୁ ମିଳିବ। ଧନ ଦୌଲତରେ ବୃଦ୍ଧି ହେବ। ଆପଣ ବିଜନେସରେ ବହୁତ ଆପଣଙ୍କର ବିଜନେସ୍ ବହୁତ ତେଜରେ ଚାଲିବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିରେ ଭଗବାନ ଶନିଦେବଙ୍କର ଦୟାରୁ ମାଲାମାଲ ହେବାକୁ ଯାଉଛନ୍ତି ବର୍ଷ 2024ରୁ 2025 ଯାଏଁ। ଏହି ରାଶିର ଜାତକ ଏହି 8 ଗୋଟି ରାଶି ମଧ୍ୟରୁ ଅନ୍ୟତମ ମଧ୍ୟ ଅଟନ୍ତି। ଏହି ସମୟରେ ଆପଣଙ୍କୁ ଚାକିରିରେ ଉନ୍ନତି ହେବ, ବିଜନେସରେ ବଡ଼ ସଫଳତା ପାଇବେ, ଧନ ଦୌଲତରେ ବୃଦ୍ଧି କରିବେ। ଅନେକ ପ୍ରକାର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ହଠାତ୍ ଧନ ଲାଭର ମଧ୍ୟ ଦେଖାଦେଉଛି। ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବ। ଆପଣଙ୍କର ଚାକିରିରେ ପଦୋନ୍ନତି ହେବ। ଏହା ସହିତ ସାଲେରୀରେ ମଧ୍ୟ ବୃଦ୍ଧି ହେବ। ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି ବା ନୂତନ ଚାକିରିରେ ରହିବାକୁ ଚାହୁଁଛନ୍ତି ମଧ୍ୟ ଏହି ସମୟରେ ତାହା ମିଳିପାରେ। ଘର ବା ଜମିବାଡ଼ି ଆପଣ ଏହି ସମୟରେ କିଣାକିଣି କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଜାତକଙ୍କ ଭାଗ୍ୟ ଏବେ ବହୁତ ଭଲ ଜୋରରେ ଚମକିବାକୁ ଯାଉଛି। ଏହି ରାଶିର ଜାତକ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଦୁଇ ଗୁଣା ଚମକିଯିବ। ଆପଣଙ୍କର ଜାତକରେ ଭଗବାନ ଶନିଦେବ ରାଜଯୋଗ ଆଣୁଛନ୍ତି। ଧନ ଦୌଲତ ଓ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଉଚ୍ଚ ପଦବୀରେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଅଫିସ ଷ୍ଟାଫଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଭଲ ଅଫର୍ ମଧ୍ୟ ମିଳିପାରେ। ଅନେକ ପ୍ରକାରର ଧନ ଦୌଲତ, ଜମିବାଡ଼ି ସମସ୍ୟା ସବୁ ଦୂରେଇ ଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଅବିବାହିତ ଜାତକଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ ଏବଂ ବିବାହ ମଧ୍ୟ ଏହି ସମୟରେ ହୋଇଯିବ। ତେବେ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ଅଧିକ ରହିବ। ଶନିଦେବ ଆପଣଙ୍କ ଜାତକରେ 2025 ଯାଏଁ ବିରାଜମାନ କରିବେ। ଭଗବାନ ଶନିଦେବ ନିଜେ ଗରିବରୁ ରାଜା ବନାଇବେ ଆପଣଙ୍କୁ। ଏହି ରାଶିର ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ଶନିଦେବଙ୍କର କୃପାରୁ ଆପଣ ଜମିବାଡ଼ି କିଣିପାରନ୍ତି, ଯାହାଦ୍ୱାରା ସେଥିରେ ଆପଣଙ୍କୁ ଭଲ ଲାଭ ହେବ। ନୂତନ ଘରକୁ ମଧ୍ୟ ପ୍ରବେଶ କରିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଲାଇଫ୍ ପୁରା ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେଇ 8 ଗୋଟି ଭାଗ୍ୟଶାଳୀ ରାଶି। ଆପଣଙ୍କର ଏଥିମଧ୍ୟରୁ କେଉଁ ରାଶି ଆମକୁ କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।